ହଠାତ୍ କ'ଣ ପାଇଁ ବନ୍ଦ ହୋଇଗଲା ଶକ୍ତିମାନ? ଶକ୍ତିମାନ ସହ କ'ଣ ହୋଇଥିଲା? କାହିଁକି ଆଜି ପର୍ଯ୍ୟନ୍ତ ଅଧା ରହିଛି ଶକ୍ତିମାନ? ଲାଭ ଦେଉଥିବା ସିରିଏଲକୁ କାହିଁକି ବନ୍ଦ କରିଦେଲେ ମୁକେଶ ଖାନ୍ନା? ଗଙ୍ଗାଧରଙ୍କ ପ୍ରେମିକା ଗୀତା ବିଶ୍ୱାସ ସବୁ ଖୋଲି କରି କହିଦେଲେ କ'ଣ ପାଇଁ ବନ୍ଦ ହୋଇଥିଲା ଶକ୍ତିମାନ। 90 ଦଶକର ସୁପରହିଟ୍ ଧାରାବାହିକ ଶକ୍ତିମାନ। ଯେ ଶକ୍ତିମାନ କ'ଣ ପାଇଁ ଏମିତି କାହିଁକି କ'ଣ ପାଇଁ ହୋଇଥିଲା ଯେ ଶକ୍ତିମାନକୁ ବନ୍ଦ କଲେ? କ'ଣ ପାଇଁ ଲାଭ ଦେଉଥିବା ସିରିଏଲକୁ ଶକ୍ତିମାନ ଯେଉଁ ଥିଲା ତାକୁ ବନ୍ଦ କରିଦେଲେ? ଏମିତି ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ଚାଲିଥିଲା ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଶକ୍ତିମାନ କେବେ ଆସିବ। ଯେ 90 ଦଶକର ଯେ କୋଟି କୋଟି ଟଙ୍କା ଲାଭ ଦେଇଥିଲା ଏ ସିରିଏଲ ଶକ୍ତିମାନ, ଯାହାକି 90 ଦଶକର ସବୁଠୁ ଫେମସ୍ ସିରିଏଲ ଥିଲା, ଯାହାକୁ ବୁଢ଼ାଠୁ ଛୁଆ ସମସ୍ତେ ପସନ୍ଦ ମଧ୍ୟ କରୁଥିଲେ ଏଇ ଶକ୍ତିମାନକୁ। ଯେ ବର୍ତ୍ତମାନ ସାଧାରଣ ଗୋଟିଏ କଥା ଚାଲିଛି ଯେ କାହିଁକି ଶକ୍ତିମାନ ବନ୍ଦ ହୋଇଯାଇଥିଲା, କ'ଣ ଶକ୍ତିମାନର ସତରେ ରିସୁଟିଂ ହେବ? ଏହାକୁ ନେଇ ବହୁ କଳ୍ପନା ଜଳ୍ପନା ଚାଲିଥିଲା। ଯାହା ବର୍ତ୍ତମାନ ଯେ ତମରାଜ କିଲବିସ୍, ଗୀତା ବିଶ୍ୱାସ, ମୁକେଶ ଖାନ୍ନା ଯେଉଁ ଶକ୍ତିମାନ, ଏମିତି ଅନେକ ଗୁଡ଼ିଏ ଫେମସ୍, ଅନ୍ଧେରା କାୟମ ହୁଅନ୍ତୁ ଯେ କପାଲା ହଉ, ବହୁତ ଗୁଡ଼ିଏ ଫେମସ୍ ଚରିତ୍ର ଥିଲା ସେ ଶକ୍ତିମାନ। ଶକ୍ତିମାନକୁ ପିଲାଠୁ ବୁଢ଼ା ସମସ୍ତେ ମଧ୍ୟ ପସନ୍ଦ କରିଥିଲେ। ଶକ୍ତିମାନ ବନ୍ଦ ହେବା ପଛର କାରଣ କ'ଣ, ଏହା ମଧ୍ୟ ଯେଉଁ ଗୀତା ବିଶ୍ୱାସ ସେତେବେଳେ ହିରୋଇନ୍ ଥିଲେ ଶକ୍ତିମାନର, ସେ କହିଛନ୍ତି ଯେ ଶକ୍ତିମାନଙ୍କୁ ଜଣେ ସୁପର ହିରୋ ଭାବେ ସେତେବେଳର ଯେଉଁ ପିଲାମାନେ ଭାବି ନେଇଥିଲେ, ଯାହାକୁ ବହୁତ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟିଥିଲା ଯେ କେହି ଛୋଟ ଛୋଟ ଛୁଆମାନେ ଛାତ ଉପରୁ ଡେଇଁ ପଡ଼ିଲେ ଭାବିଲେ ଶକ୍ତିମାନ ବଞ୍ଚେଇବ, କିମ୍ବା କିଛି ଗାଡ଼ି ଆକ୍ସିଡେଣ୍ଟ ହେଲା ଶକ୍ତିମାନ, ଏମିତି ଅନେକ ଗୁଡ଼ିଏ ଦୁର୍ଘଟଣା ସେ ସେତେବେଳେ ସାମ୍ନା କରିଥିଲା ଶକ୍ତିମାନ। ଯାଇକି ଆପଣମାନେ ଜାଣିଥିବେ, ଶକ୍ତିମାନ ଆରମ୍ଭରୁ ମଧ୍ୟ ଏବଂ ଶେଷରେ ମୁକେଶ ଖାନ୍ନା କେତେଟା ଟିପ୍ସ ମଧ୍ୟ ଦିଅନ୍ତି। ସେଥିପାଇଁ ମୁକେଶ ଖାନ୍ନା ବାଧ୍ୟ ହୋଇଥିଲେ ଶକ୍ତିମାନକୁ କିଛି ଦିନ ବ୍ରେକ୍ କରିବା ପାଇଁ, ବନ୍ଦ ରହିବା ପାଇଁ। ସେ ମୁକେଶ ଖାନ୍ନା ବି ମଧ୍ୟ କହିଥିଲେ ଯେ ତାଙ୍କର ଅନ୍ୟ ଅନ୍ୟ ସୁଟିଂ ପାଇଁ ସମୟ ମଧ୍ୟ ନଥିଲା, ଯାହାକି ବନ୍ଦ କରିଦେଇଥିଲେ, ସେଥିପାଇଁ ଶକ୍ତିମାନକୁ କରିନଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଶକ୍ତିମାନର ସେକେଣ୍ଡ ପାର୍ଟ ଆସିବ, ଯାହାକି ବର୍ତ୍ତମାନ ଆମେ ଆପଣଙ୍କୁ କହି ରଖୁଛୁ ଯେ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଖୋଦ୍ ମୁକେଶ ଖାନ୍ନା ବି କହିଛନ୍ତି ଯେ ଶକ୍ତିମାନର ସେକେଣ୍ଡ ପାର୍ଟ ସୁଟିଂ ଚାଲିଛି। ଯାହାକୁ ନେଇ ଆମେ ମଧ୍ୟ କହୁଛୁ ଯେ ଶକ୍ତିମାନକୁ ଦେଖନ୍ତୁ ଯେ ପୂର୍ବରୁ ଯେମିତି 90 ଦଶକରେ ଲୋକମାନେ ଗ୍ରହଣ କରିଥିଲେ ଶକ୍ତିମାନକୁ, ପୁଣି ବି ଗ୍ରହଣ କରିବେ ଆମର ଆଶା ଅଛି, ମୁକେଶ ଖାନ୍ନାଙ୍କର ଆଶା ଅଛି। ଯେ ଆମେ ସମସ୍ତଙ୍କୁ ଅନୁରୋଧ, ଶକ୍ତିମାନକୁ ଏକ ଧାରାବାହିକ, ଏକ ମନୋରଞ୍ଜନ ଭାବରେ ଦେଖନ୍ତୁ, ତାକୁ କେହି ଡିପଲି ନିଅନ୍ତୁନି ଆଉ ସତର୍କର ସହକାରେ ଦେଖନ୍ତୁ। କାହିଁକିନା ଶକ୍ତିମାନ ମନୋରଞ୍ଜନ କରିବା ପାଇଁ ହେଇଛି, ଯେ ବାସ୍ତବରେ ଆସି ସେ ରକ୍ଷା କରିବାଟା ଠିକ୍ ନୁହେଁ। ଯେ ସେତେବେଳେ ପ୍ରାୟତଃ କିଛି ପିଲାମାନଙ୍କ ମସ୍ତିଷ୍କରେ ଏହା ହିଁ ଥାପି ହୋଇଯାଇଥିଲା ଯେ ଶକ୍ତିମାନ ଆସି ରକ୍ଷା କରିବ। ସେମାନେ ମଧ୍ୟ କେହି ଛାତ ଉପରେ ହୁଅନ୍ତୁ, ପୋଲ ଉପରେ ହୁଅନ୍ତୁ କିମ୍ବା ଆକ୍ସିଡେଣ୍ଟ ହେଉ, ଏମିତି ଅନେକ ଗୁଡ଼ିଏ ଦୁର୍ଘଟଣା ସେତେବେଳେ ଶକ୍ତିମାନକୁ ନେଇ ଘଟିଥିଲା ଏବଂ ବହୁତ ବାଦ ବିବାଦରେ ମଧ୍ୟ ଶକ୍ତିମାନ ସିରିଏଲ୍ ଫସିଥିଲା, ଯାହାକୁ ନେଇ ମୁକେଶ ଖାନ୍ନା ମଧ୍ୟ କହିଛନ୍ତି, ତାହାକୁ ଖୁଲାସା କରିଛନ୍ତି ଗୀତା ବିଶ୍ୱାସ, ସେତେବେଳେ ଯେଉଁ ଗୀତା ବିଶ୍ୱାସ ଥିଲେ ଯେଉଁ ଶକ୍ତିମାନର ହିରୋଇନ୍, ଯେ ବର୍ତ୍ତମାନ ଶକ୍ତିମାନ ପୁଣି ଥରେ ରିସୁଟିଂ ହେଉଛି ଏବଂ ସେକେଣ୍ଡ ପାର୍ଟ ଅତି ଶୀଘ୍ର ଆସିଯିବ।